ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତୀୟ ସମ୍ବିଧାନକୁ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି? Option A 16, option B 22, option C 24, option D 25। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 25। ପରବର୍ତ୍ତୀ ପ୍ରଶ୍ନ, ଯଦି ଏକ ପ୍ରତିରୋଧକ ତାରକୁ ଲମ୍ବା କରାଯାଏ ତେବେ ତାହାର ପ୍ରତିରୋଧ ଡାସ୍। ଅପସନ୍ ଏ ବଢ଼ିଥାଏ, ଅପସନ୍ ବି କମିଥାଏ, ଅପସନ୍ ସି ସ୍ଥିର ରହେ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ କେଉଁ ନଦୀ କୂଳରେ ଅବସ୍ଥିତ? Option A Thames, option B Sutlej, option C Tiber, option D Seine. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? Option A 1940, option B 1939, option C 1941, option D 1942। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1939। ପରବର୍ତ୍ତୀ ପ୍ରଶ୍ନ, ହିରୋସୀମା ଉପରେ ପ୍ରଥମ ପରମାଣୁ ବୋମା କେବେ ପଡ଼ିଥିଲା? Option A 6 August 1945, option B 9 August 1945, option C 6 August 1946, option D 9 August 1946। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 6 ଅଗଷ୍ଟ 1945। ପରବର୍ତ୍ତୀ ପ୍ରଶ୍ନ, ଶଙ୍କରାଚାର୍ଯ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ପ୍ରତିପାଦିତ କରିଥିଲେ? ଅପସନ୍ ଏ ଦ୍ୱୈତାଦ୍ୱୈତ, ଅପସନ୍ ବି ବିଶିଷ୍ଟାଦ୍ୱୈତ, ଅପସନ୍ ସି ଦ୍ୱୈତ ବେଦାନ୍ତ, ଅପସନ୍ ଡି ଅଦ୍ୱୈତ ବେଦାନ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଦ୍ୱୈତ ବେଦାନ୍ତ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଟେନିସ୍ ଖେଳାଳି ରୋଜର ଫେଡେରରଙ୍କ ସମ୍ବନ୍ଧ କେଉଁ ଦେଶ ସହିତ ରହିଅଛି? Option A Spain, option B England, option C Switzerland, option D Sweden. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଇଜରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ସହାୟତାରେ ସ୍ଥାପିତ ହୋଇଥିଲା? ଅପସନ୍ ଏ ରୁଷ, option B United Kingdom, option C ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ଜର୍ମାନୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, ଝାଡ଼ଖଣ୍ଡର ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ କେଉଁ ଦେଶ ସହାୟତାରେ ସ୍ଥାପିତ ହୋଇଥିଲା? ଅପସନ୍ ଏ ରୁଷ, option B Britain, option C France, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୁଷ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରାବତୀ ଜଳବିଦ୍ୟୁତ ପରିଯୋଜନା କେଉଁ ରାଜ୍ୟର ପ୍ରମୁଖ ବହୁ ଉଦ୍ଦେଶ୍ୟ ପରିଯୋଜନା ଅଟେ? Option A Maharashtra, option B Tamil Nadu, option C Gujarat, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଭକ୍ତ ତୁକାରାମ କେଉଁ ମୁଗଲ ସମ୍ରାଟଙ୍କ ସମକାଳୀନ ଥିଲେ? Option A Babur, option B Akbar, option C Jahangir, option D Aurangzeb. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାହାଙ୍ଗୀର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଭକ୍ତି ସନ୍ଥ ସର୍ବପ୍ରଥମେ ହିନ୍ଦୀ ଭାଷାରେ ନିଜର ସନ୍ଦେଶ ପ୍ରଚାର କରିଥିଲେ? Option A Kabir, option B Tulsi Das, option C Ramanand, option D Shri Chaitanya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାମାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଠାକୁର କେଉଁ ଶାସ୍ତ୍ରୀୟ ନୃତ୍ୟକୁ ପୁନର୍ଜୀବିତ କରି ତାକୁ କେରଳ ଏବଂ ପଶ୍ଚିମବଙ୍ଗରେ ଲୋକପ୍ରିୟ କରିଥିଲେ? Option A Kathak, option B Kathakali, option C Mohiniyattam, option D Bharatanatyam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଥକଲି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ନମ୍ବର ଡାଏଲ କରି କୃଷକ କଲ୍ ସେଣ୍ଟର ସହିତ ଯୋଗାଯୋଗ କରିପାରିବା? Option A 1800 180 1051, option B 1800 180 1550, option C 1800 180 1551, option D 1800 180 1000। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1800 180 1551। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ପାଚିଗଲେ ତାର ନାମ ବଦଳିଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ପଇଡ଼ ନଡ଼ିଆ।